ମହଙ୍ଗା ମାଡ଼ରେ ଘାଇଲା ଗ୍ରାହକ। 8 ଦିନରେ 7 ଥର ବଢ଼ିଲା ପେଟ୍ରୋଲ ଡିଜେଲ। ପେଟ୍ରୋଲ 86 ପଇସା ଓ ଡିଜେଲ 74 ପଇସା ବୃଦ୍ଧି। ପେଟ୍ରୋଲ ଓ ଡିଜେଲ ଦରରେ ଲାଗୁନି ବ୍ରେକ୍। ଲଗାତାର 8 ଦିନ ମଧ୍ୟରେ 7 ଥର ବଢ଼ିଲାଣି ପେଟ୍ରୋଲ ଓ ଡିଜେଲ ଦାମ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 86 ପଇସା ଓ ଡିଜେଲ ଲିଟର ପିଛା 74 ପଇସା ବୃଦ୍ଧି ପାଇଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 107 ଟଙ୍କା 11 ପଇସା ଓ ଡିଜେଲ ଲିଟର ପିଛା ଦର 96 ଟଙ୍କା 83 ପଇସାରେ ପହଞ୍ଚିଛି। ତେଲ ଦର ବୃଦ୍ଧି ଯୋଗୁଁ ଅନ୍ୟାନ୍ୟ ସାମଗ୍ରୀ ଦର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି, ଯାହା ସିଧାସଳଖ ଖାଉଟିଙ୍କ ପକେଟକୁ ପ୍ରଭାବିତ କରିଛି। ସେପଟେ ଆଜି ସକାଳୁ ବର୍ଦ୍ଧିତ ଦର ଲାଗୁ ହେବା ପରେ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 100 ଟଙ୍କା 21 ପଇସା ଓ ଡିଜେଲ 91 ଟଙ୍କା 47 ପଇସାରେ ପହଞ୍ଚିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 115 ଟଙ୍କା 4 ପଇସା ଓ ଡିଜେଲ ଲିଟର ପ୍ରତି 99 ଟଙ୍କା 25 ପଇସା ଛୁଇଁଛି। କୋଲକାତାରେ ପେଟ୍ରୋଲ 109 ଟଙ୍କା 68 ପଇସା ଓ ଡିଜେଲ 94 ଟଙ୍କା 62 ପଇସା ରହିଛି। ଚଳିତ ମାସ 22 ତାରିଖରୁ କ୍ରମାଗତ ବଢ଼ି ଚାଲିଛି ତୈଳ ଦର। ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ଲାଗି ପେଟ୍ରୋଲ ଓ ଡିଜେଲର ମୂଲ୍ୟ ବଢ଼ିନଥିବା ବେଳେ ନିର୍ବାଚନ ସରୁ ସରୁ ପୁଣି ତୈଳ ଦର ମହଙ୍ଗା ହେଉଛି। ଦେଶର ବିଭିନ୍ନ ସ୍ଥାନରେ ତୈଳ ଦର 100 ଟପିଥିବା ବେଳେ ଆଗକୁ ପେଟ୍ରୋଲ ଦର 130 ଟପିବ ବୋଲି ଆକଳନ କରିଛନ୍ତି ବିଶେଷଜ୍ଞ। Bureau report, RNA news.